ଆମେ ପ୍ରଭୁଙ୍କର ଲୋକମାନେ, ଆମେ କ'ଣ ହେବାର ଅଛି? ଦୀନହୀନ ଲୋକମାନଙ୍କ ପାଇଁ ଆମେ କ'ଣ ହେବା? ସବୁବେଳେ ଆମେ ଚିନ୍ତା କରିବା। ହାଲେଲୁୟା। ଆଉ ଗୀତସଂହିତା ତାର 41 ତାର ପ୍ରଥମ ପଦ ପଢି ଦିଅନ୍ତୁ।
ଯେଉଁ ଜନ ଦୀନହୀନ ନିମନ୍ତେ ଚିନ୍ତା କରଇ ଚିନ୍ତା କରଇ ସେ ଧନ୍ୟ।
ଯେଉଁ ଜନ ଦୀନହୀନ ନିମନ୍ତେ ଚିନ୍ତା ଚିନ୍ତା କରଇ ସେ ଧନ୍ୟ। ହାଲେଲୁୟା। ଯେଉଁମାନେ ଦୀନହୀନ ନିମନ୍ତେ ଚିନ୍ତା କରନ୍ତି, ସେ ଅଛି ଧନ୍ୟ। Hallelujah, hallelujah. ତାପରେ
ସଦାପ୍ରଭୁ ଦୁର୍ଦ୍ଦଶା ଦିନରେ
ସଦାପ୍ରଭୁ ଦୁର୍ଦ୍ଦଶା ସମୟରେ ତାଙ୍କୁ ସେ କଣ କରିବେ?
ତାହାକୁ ଉଦ୍ଧାର କରିବେ।
ଉଦ୍ଧାର କରିବେ। Hallelujah, hallelujah. ଦୀନହୀନ ପ୍ରତି ଯେଉଁମାନେ ଚିନ୍ତା କରନ୍ତି, ସେମାନେ ଧନ୍ୟ। ଦୁର୍ଦ୍ଦଶା ଦିନରେ ସଦାପ୍ରଭୁ ତାଙ୍କୁ କଣ କରିବେ?
ଦିନରେ
ପୁଣି ଉଦ୍ଧାର କରିବେ। ଆମେ କଣ ହେବା ଦରକାର? ଦୀନହୀନକୁ ଆମେ କଣ ହେବାର ଅଛି? ସାହାଯ୍ୟ କରିବାର ଅଛି। ସେମାନଙ୍କ ପ୍ରତି ଆମେ କଣ କରିବା? ଚିନ୍ତା କରିବା। Hallelujah, hallelujah. ଦୀନହୀନ ବୋଲେ କିଏ? ଦୀନହୀନ ବୋଲେ କିଏ? ଯେଉଁମାନଙ୍କୁ ଆମେ ଦୀନହୀନ ବୋଲି କହୁଛୁ, ବେଶୀ ଗରିବ ଲୋକମାନେ କି ନାଇଁ? ବେଶୀ ଗରିବ ଲୋକମାନେ ଅଛନ୍ତି, ସେମାନେ ଦୀନହୀନ ଲୋକମାନେ, ଯେଉଁମାନଙ୍କର ଖାଇବା ପାଇଁ ମିଳିବ ନାହିଁ, ପିଇବା ପାଇଁ ମିଳିବ ନାହିଁ, ପିନ୍ଧିବା ପାଇଁ ସେମାନଙ୍କର ମିଳିବ ନାହିଁ, ସେମାନେ ରହିବା ପାଇଁ ବି ସେମାନଙ୍କର କ'ଣ ସେମାନଙ୍କର ସ୍ଥାନ ନଥିବ। ସେମାନଙ୍କର ଅବସ୍ଥାରେ ଯେଉଁମାନେ ଅଛନ୍ତି, ସେମାନଙ୍କୁ ଆମେ କ'ଣ କରିବାର ଅଛି? ଦୀନହୀନ ଲୋକମାନେ, ସେପରି ଲୋକମାନଙ୍କୁ ଆମେ କ'ଣ କରିବାର ଅଛି? ସେମାନଙ୍କ ପାଇଁ ଆମେ ଚିନ୍ତା କରିବାର ଅଛି। ଗତକାଲି ଆମର ଯେ ଦିଦି ଜଣେ ଆସିଥିଲେ ପରା, ତାଙ୍କେ ଜଣେ ମିଶନାରୀର ଆଉ ତାଙ୍କେ ସ୍ତ୍ରୀ। ମିଶନାରୀ ବୋଲେ ସେମାନଙ୍କର କ'ଣ ବିଶ୍ୱାସରେ ଚାଲିବାଟା, ତାଙ୍କର ଦରମା ପଇସା ବି ବେଶୀ କମ୍ ରହିବ, ମାନେ କେତେବେଳେ ସେମାନଙ୍କର ବହୁତ ଅଭାବ, ସବୁବେଳେ ତାଙ୍କର ଅଭାବ ରହିବ। ମାନେ ତାଙ୍କେ ମୁଁ ପଚାରିଥିଲି, ଦିଦି, ତୁମେ କୋଉଠି ଯାଇଥିଲ? ହେଲେ ତାଙ୍କେ କହୁଥିଲେ, ମୁଁ ସେମିଳିଗୁଡ଼ା ଯାଇଥିଲି, ଜଣେ ପାଳକ ତାଙ୍କେ ମରିଗଲେ, କମ୍ ବୟସରେ ମରିଗଲେ, ତାଙ୍କର ସ୍ତ୍ରୀ ଆହୁରି ତାଙ୍କର ତିନିଟି ପୁଅ ଝିଅ ଅଛନ୍ତି, ଆମର ପରିଚୟ। ହେଲେ ଆମର ଆଜ୍ଞା କହିଲେ, ତୁମେ ଯାଅ, ସେମାନେ କଷ୍ଟରେ, ମାନେ ତାଙ୍କର ବହୁତ ଫାଇନାନ୍ସିଆଲି ନହେଲେ ମନରେ ବି ଦୁଃଖରେ ଥିବେ, ତୁମେ ଯାଇକି କ'ଣ କର, ତାଙ୍କୁ ଟିକେ ସାହାଯ୍ୟ କର। ମାନେ ସେମାନଙ୍କର ଅଭାବ ଅଛି, କିନ୍ତୁ ତାଇରେ ବି ସେ କ'ଣ କରିଥିଲେ? ସେ ଆଜ୍ଞା 5000 ପଇସା ପଠାଇଲେ। ଏ ଦିଦି କିଛି ପଇସାଟା ସେ କ'ଣ କରିଥିଲେ? ସେ ବି ସଞ୍ଚୟ କରି ରଖୁଥିଲା। ପୁଣି ସେ ଆଜ୍ଞା ନ ଜାଣିଲା ପରେ ଏ ବି ଯାଇକରି, ମାନେ ସେ ଭବାନୀପାଟଣାରୁ ସେଠୁ ବସ୍ ଚଢ଼ିକରି ସେ ଯିବାକୁ ଗୋଟେ ଦିନ ଲାଗିବ, ଏତେ ବାଟ। ତାପରେ ସେ ଜାଗାରେ ଯାଇକରି ତାଙ୍କ ସହିତ ଗୋଟେ ଦିନ 2 ଦିନ ରହିକରି ସେମାନଙ୍କୁ ସାନ୍ତ୍ୱନା ଦେଇକରି ଆଉ ତାପରେ ସାହାଯ୍ୟ ବି କରିଥିଲେ। ଆଉ ଥରେ ସେ ବାଟରୁ ଆଉ ଫେରିଲା ବେଳକୁ ଆମର ସହିତ ବି ଟିକେ, ମାନେ ଆମ ବହୁତ ଦିନ ହେଲା ଟିକେ ଯାଇକି ମିଶେଇ ବୋଲିକିନା ସେ କ'ଣ କରିଥିଲେ, ଆମ ପାଖକୁ ବି ଯାଇଥିଲେ। ହାଲେଲୁୟା। ଦେଖନ୍ତୁ, ଦୀନହୀନ ପ୍ରତି ତାଙ୍କର କେତେ ବଡ଼ ଚିନ୍ତା। ଯଦି ସେ ପ୍ରକାର ଆମେ ହେବା, ତାହେଲେ ପ୍ରଭୁ କଣ ହେବେ? ପୁଣି ସଦାପ୍ରଭୁ ଦୁର୍ଦ୍ଦଶା ଦିନରେ ତାହାଙ୍କୁ ଉଦ୍ଧାର କରିବେ। ଦୁର୍ଦ୍ଦଶା, ହାଲେଲୁୟା। ଦୁର୍ଦ୍ଦଶା ସମୟରେ ଯେତେବେଳେ ଆମର ଘରେ ଆପଣଙ୍କର ଦିଦି ତାଙ୍କେ ମେଡିକାଲରେ ପଢୁଥିଲେ, ବେଶୀ ସିରିୟସ୍ ହେଇକିରି ପଢୁଥିଲେ, ମାନେ ସେତେବେଳେ ମୋର ହାତରେ 5 ପଇସା ନଥିଲା, କିନ୍ତୁ ମାନେ ବହୁତ ଟଙ୍କାର ଆବଶ୍ୟକତା ଥିଲା, ଲକ୍ଷ ଲକ୍ଷ ଟଙ୍କାର ଆବଶ୍ୟକତା ଥିଲା। କିନ୍ତୁ ପ୍ରଭୁ ଏତେ ଆଶ୍ଚର୍ଯ୍ୟ ଭାବରେ ସେ ଦିନରେ ପ୍ରଭୁ ସାହାଯ୍ୟ କରୁଥିଲେ, ଆଉ କହିବାକୁ ନାହିଁ। ସେ ଦିନରେ ଟଙ୍କା ଥିଲେ ବି ଆମେ କଣ ହେଇପାରୁନଥାନ୍ତୁ, ପୁଣି ତାଙ୍କର ମାନେ ବଞ୍ଚାଇ ପାରୁନଥାନ୍ତୁ। ପୁଣି ସେ ଜାଗାରେ ପ୍ରଭୁ ଏମିତି ମିରାକଲ କଲେ, ଆଉ କହିବାକୁ ନାହିଁ। ସେ ମେଡିକାଲରେ ହୁଅନ୍ତୁ ଯାହା ଅନ୍ୟ ଅନ୍ୟ ଆମମାନଙ୍କର ଏଇଠୁ ତାମିଲନାଡ଼ୁ ଗଲୁ, ଆଉ ଗଭର୍ଣ୍ଣମେଣ୍ଟ ମେଡିକାଲରେ ଆମେ ସେ କୋରାପୁଟରେ ପ୍ରାୟ 3-4 ଦିନ ଥିଲୁ। ହେଲେ ସେଇ ଜାଗାରେ ପ୍ରିୟ ତାଙ୍କର 14 ପ୍ୟାକେଟ୍ ପ୍ଲେଟଲେଟ୍ ସେଲ୍ଟା ଚଢ଼ାଇଲୁ। ହେଲେ ବ୍ଲଡ଼ଟା, ସେ ବ୍ଲଡ଼ ମାନେ ସେଇ ଜାଗାରେ ବ୍ଲଡ଼ ପାଇବା ପାଇଁ ବ୍ଲଡ଼ ବ୍ୟାଙ୍କରେ ଲୋକ ପୁରା ଲମ୍ବା ଲାଇନ୍ ଲାଗୁଛନ୍ତି। ଆମର ଏମର୍ଜେନ୍ସି ବ୍ଲଡ଼ ଦରକାର ଅଛି, ମୁଁ କ'ଣ କରିବି ବୋଲା ପରେ ସେ ଜାଗାରେ କ'ଣ କରୁଥିଲି, ପୁରା ନିରାଶ ହେଇକରି ତାଙ୍କେ କହୁଥିଲେ, ବ୍ଲଡ଼ ବ୍ୟାଙ୍କ ଗଲାରୁ ଏବେ ଇମିଡ଼ିଏଟଲି 4 ଜଣ ଦରକାର, କାହିଁ ଚାରିଟା ତୁମକୁ ବ୍ଲଡ଼ ଦରକାର ଅଛି, ହେଲେ 4 ଜଣକୁ ଆଣ, ଆଣିଲେ ଆଗେ ଆମେ କ'ଣ ହବ ବ୍ଲଡ଼ ଦେବୁ। ମୁଁ କ'ଣ କରିବା ବୋଲିକିନା ସେ ଜାଗାରେ ମୁଣ୍ଡରେ ହାତ ଦେଇ ମୁଁ ବସିଥିଲା ବେଳକୁ ମାନେ ମୋର ସାମ୍ନାରେ ଜଣେ ଆସିକି ଠିଆ ହେଲେ, ଗୋଟେ ଲେଡ଼ିଜ୍। ମାନେ ମୁଁ ଏମିତି ତଳକୁ ଅନେଇକିରି ମୁଁ ବସିଥିଲି, ଆଉ ସାମ୍ନାରେ ଦେଖିଲା ବେଳକୁ ମୋର ପରିଚୟ।
ମାନେ ଲାମତାପୁଟରେ ଥିଲା ସମୟରେ ମୋର ବହୁତ ପରିଚୟ ହେଲେ ତାଙ୍କେ କ'ଣ କରୁଥିଲେ, ଭାଇ ତମେ କାହିଁକି ଏଇ ଜାଗାରେ ଅଛ? ମୁଁ ପଚାରିଲି, ତମେ କେମିତି ଏଇଠି? ନାଇଁ, ମୁଁ ବ୍ଲଡ୍ ବ୍ୟାଙ୍କରେ କାମ କରୁଛି। ଯେତେବେଳେ ତାଙ୍କେ ମାନେ କ'ଣ ଅସୁବିଧା ହେଲା? ନାଇଁ, ତାଙ୍କର ଏମିତି ଏମିତି ହେଲା। ତ କିଛି ଚିନ୍ତା କର ନାହିଁ। ମାନେ ମୁଁ କହିଲି, ଏମିତି ଚାରି ଜଣ ଦରକାର ଅଛି, ପୁଣି ବ୍ଲଡ୍ ଦେଲେ ଏକା ତାଙ୍କେ ବ୍ଲଡ୍ ଦେବ ବୋଲି କହୁଛନ୍ତି, ମୁଁ କ'ଣ ଆଣିବି? ତାଙ୍କେ କହିଲେ, କିଛି ମୁଁ ଚିନ୍ତା କରୁନି, ମୁଁ ସବୁ ଯୋଗାଇବି ବୋଲିକିନା ସେ କ'ଣ କରୁଥିଲେ, ଅଧଘଣ୍ଟା ଭିତରେ ତାଙ୍କର ପ୍ଲେଟଲେଟ୍ ସେଲ୍ ଚାରିଟା କ'ଣ କରିଥିଲେ, ଯୋଗାଇଲେ। ପ୍ରିୟ, ସେ ଦିନରେ 14ଟା ଦରକାର ଥିଲା, 14ଟା ବି ସେ କ'ଣ କରୁଥିଲେ, ସେ ଯୋଗାଇଲେ। ହାଲେଲୁୟା। ଦେଖନ୍ତୁ, ଆମେ ଅନ୍ୟକୁ ଆମେ ଯଦି ସାହାଯ୍ୟ କରିବା, ଦୀନହୀନ ପ୍ରତି ଆମେ ଚିନ୍ତା କରିବା, ତାହେଲେ ଦୁର୍ଦ୍ଦଶା କାଳରେ ସେ କ'ଣ କରିବେ ପୁଣି? ସଦାପ୍ରଭୁ ତାଙ୍କୁ ଉଦ୍ଧାର କରିବେ ବୋଲି ଲେଖାଯାଏ। ହାଲେଲୁୟା, ହାଲେଲୁୟା। ମୋ ପ୍ରିୟ ଭାଇ ମାନେ, ଆମ ପାଖରେ କିଛି ଅଛି ମାନେ ଥିବ ନଥିବ, କିନ୍ତୁ ଯେଉଁମାନେ ଗରିବ ଅଛନ୍ତି, ଦୀନହୀନ ଅଛନ୍ତି, ସେମାନଙ୍କ ପ୍ରତି ଆମେ କ'ଣ କରିବାର ଅଛି? ସବୁବେଳେ ଚିନ୍ତା କରିବାର ଅଛି। ସେମାନଙ୍କୁ ଆମେ କେମିତି ଚିନ୍ତା କରିବା? ସେମାନଙ୍କର ଦରିଦ୍ର ଅବସ୍ଥାରେ ସାହାଯ୍ୟ କରିପାରିବା। ସେମାନଙ୍କର ଯେତେବେଳେ ଖାଇବା ପିଇବା ନଥିବା ସମୟରେ ଆମେ ସେମାନଙ୍କୁ ଆମେ କ'ଣ କରିପାରିବା? ସାହାଯ୍ୟ କରିବା। ଏବେ ଓଡ଼ିଶାରେ ଅଛନ୍ତି, ଗରିବ ମାନେ ଅଛନ୍ତି, ସେମାନେ ଖାଇବା ପାଇଁ ମିଶା ଭଲ ମିଳୁନଥିବ, ଭଲ ସେମାନେ ମାନେ ଭଲ ମାନେ ଦରକାରୀ ସେମାନେ ବନାଇକି ଖାଇବି ନଥିବେ, ସେ ପ୍ରକାର ପରିସ୍ଥିତିରେ ଥିବେ। ସେମାନଙ୍କୁ ଆମେ କ'ଣ ହେଇପାରିବା? ଗୋଟେ ଭଳି ରୋଷେଇ କରିକିରି ସେମାନଙ୍କୁ ଖାଇବାକୁ ଦେଇପାରିବା, ଖୁଆଇ ପାରିବା। ଆମେ ଗୋଟେ ଭଳି ଡ୍ରେସ୍ ଦେଇପାରିବା, ଦେଇପାରିବା କି ନାହିଁ? ଏବେ ଥଣ୍ଡା ଦିନ, ଥଣ୍ଡା ଦିନରେ କ'ଣ ହେବ? ସେମାନଙ୍କର ଘୋଡ଼ାଇ ଶୋଇବାକୁ ସେମାନଙ୍କର ଗୋଟେ କମ୍ବଳ ବି ନଥିବ। ସେମିତି ଗରିବ ମାନେ ଅଛନ୍ତି, ସେମାନଙ୍କୁ ଆମେ କ'ଣ ହେଇପାରିବା? ସାହାଯ୍ୟ କରିପାରିବା କି ନାହିଁ? ସେଥିପାଇଁ ଦୀନହୀନ ପ୍ରତି ଯେଉଁମାନେ ଚିନ୍ତା କରୁଛନ୍ତି ସେମାନେ ଧନ୍ୟ। ସଦାପ୍ରଭୁ ଦୁର୍ଦ୍ଦଶା ଦିନରେ ସେ କ'ଣ କରିବେ ପୁଣି? ତାହାକୁ ଉଦ୍ଧାର କରିବେ। ତାପରେ ଲେଖାଯାଏ, ସଦାପ୍ରଭୁ ତାହାକୁ ରକ୍ଷା କରି ଜୀବିତ ରଖିବେ।
ଜୀବିତ ରଖିବେ।
ସଦାପ୍ରଭୁ ତାଙ୍କୁ କ'ଣ କରିବେ ପୁଣି? ରକ୍ଷା କରିବେ। ଯେଉଁମାନେ ଦୀନହୀନ ପ୍ରତି ଚିନ୍ତା କରନ୍ତି, ସେମାନଙ୍କୁ ପ୍ରଭୁ କ'ଣ କରିବେ? ରକ୍ଷା କରିବେ। ହାଲେଲୁୟା, ହାଲେଲୁୟା। ସେମାନଙ୍କୁ ରକ୍ଷା କରିବେ, ସବୁ ଅବସ୍ଥାରୁ ରକ୍ଷା କରିବେ। ସେ ରୋଗରୁ ରକ୍ଷା କରିବେ, ଶୈତାନର ବନ୍ଧନରୁ ରକ୍ଷା କରିବେ, ସବୁ ପ୍ରକାର ସମସ୍ୟାରୁ ସେ କ'ଣ କରିବେ? ରକ୍ଷା କରିବେ। ହାଲେଲୁୟା। ସଦାପ୍ରଭୁ ତାହାକୁ ରକ୍ଷା କରିବେ ଆଉ ଜୀବିତ ରଖିବେ। ତାଙ୍କୁ କ'ଣ କରିବେ ପୁଣି? ଜୀବିତ ରଖିବେ। ହାଲେଲୁୟା। ତାଙ୍କ ଜୀବନରେ କେତେ ବଡ଼ ଆମେ ରୋଗ ଆସୁ କି ନାଇଁ, କେତେ ବଡ଼ ବାଧା ଆସୁ। ଏବେ ଉଦାହରଣ ଆମର ଆଫଗାନିସ୍ତାନରେ ଗୋଟେ ଜାଗା ମାନେ ହଠାତ୍ ଭୂମିକମ୍ପ ହେଇକିରି ସେ ଜାଗାରେ ଜୀବନ୍ତ ସମାଧି ହେଇଗଲେ। କେତେଟା ମଡ଼କୁ ଭିତରୁ ସେମାନେ ଆଉ ସେ ଭାଙ୍ଗି ପଡ଼ି ଯାଇଥିବା, ଫସଲି ପଡ଼ିଥିବା ସେ ଘର ଭିତରୁ ସେମାନେ କ'ଣ ହେଇପାରୁନାହାନ୍ତି, ମଡ଼କୁ ବାହାର କରିପାରୁନାହାନ୍ତି। କିନ୍ତୁ ଏପରି ସମୟରେ ତାଙ୍କୁ ପ୍ରଭୁ କ'ଣ କରିବେ ପୁଣି? ରକ୍ଷା କରି ତାଙ୍କୁ କ'ଣ କରିବେ? ଜୀବିତ ରଖିବେ। କରୋନା ଦିନ କେତେ ବଡ଼ ମହାମାରୀ ହେଲା, ଆସନ୍ତା ଦିନରେ ବି ବଡ଼ ବଡ଼ ମହାମାରୀ ହେବାକୁ ଯାଉଛି। ହାଲେଲୁୟା। କରୋନାରୁ ଆଉ ବାପାର ବାପା ପରି ବଡ଼ ମହାମାରୀ ମାନେ ଆମର ପୃଥିବୀରେ ହେବାକୁ ଯାଉଛି। ହାଲେଲୁୟା। ତେଣୁ ସେପରି ସମୟରେ ସେ କ'ଣ କରିବେ? ରକ୍ଷା କରିବେ, ତାଙ୍କୁ ଜୀବିତ ରଖିବେ। ତାପରେ
ସେ ପୃଥିବୀରେ ଆଶୀର୍ବାଦ ପ୍ରାପ୍ତ ହେବେ।
ସେ ପୃଥିବୀରେ ସେ କ'ଣ ହେବ ପୁଣି? ଆଶୀର୍ବାଦର ପ୍ରାପ୍ତ ହେବେ। ପ୍ରିୟ ବନ୍ଧୁମାନେ, ଆମେ ଜଣକୁ ସାହାଯ୍ୟ କରିବାଟା ଅଛି, ସେଇଟା ହଉଛି ସବୁଠାରୁ, ସେଇଟା ହଉଛି ଆମେ ଜଣେ ଧନୀ ଲୋକ ହିଁ ସେଇଟା କରିପାରିବେ। ହାଲେଲୁୟା। ଜଣକୁ ସାହାଯ୍ୟ କରିବା ପାଇଁ ସେଇଟା ଗୋଟେ ଭଲ ଆମେ ସୁଯୋଗ ପାଇଛୁ, ବଡ଼ କଥା, ଭଲ ଗୋଟେ ସୁଯୋଗ ପାଇଛୁ। ସେମିତି ସୁଯୋଗକୁ ଆମେ ଖୋଜିବାର ଅଛି, ଅପେକ୍ଷା କରିବାର ଅଛି। ବୁଝିପାରିଲେ କି ନାହିଁ? ଜଣକୁ ଆମେ ସାହାଯ୍ୟ କରିବାଟା ଅଛି, ତାରଠାରୁ ଆଉ ବଡ଼ କିଛି ସେବା କିଛି ନାହିଁ। ତେଣୁକରି ଆମେ କ'ଣ କରିବା? ଆମେ ସେମାନଙ୍କୁ ଆମେ ସାହାଯ୍ୟ କରିବା। ପ୍ରଥମରେ ଆମେ ଖାଇବା, ପିଇବା, ପିନ୍ଧିବା, ଯାହା ଅନ୍ୟ ବିଷୟରେ ଚିନ୍ତା କରନ୍ତୁ, ଆଉ କିଛି ନଥିବ ତମେ ଆଣ୍ଠୁ ମାଡ଼ିକିରି ତମେ କ'ଣ ହେଇପାରିବ? ପ୍ରାର୍ଥନା କରିପାରିବ। ଏବେ ସେ ଦିନରେ ରୁକୁମଣି ଭଉଣୀ ପାଇଁ ନାନୀ ଉପବାସ କରି ପ୍ରାର୍ଥନା କରୁଥିଲେ, ମୋତେ ବହୁତ ଖୁସି ଲାଗିଲା। ଆମେ ଅନ୍ୟ ସାହାଯ୍ୟ କରିପାରିବା, ଟଙ୍କା କି ନା ଅନ୍ୟ କି ତାଙ୍କୁ ସାହାଯ୍ୟ କରିବା ନ ପାରିବା, କିନ୍ତୁ ଗୋଟେ ଭଳି ଉପବାସ କରି ପ୍ରାର୍ଥନା କରିବାଟା କେତେ କେତେ ବଡ଼ ବିଷୟ। ହାଲେଲୁୟା। ତାଙ୍କର ଦୁଃଖରେ ସାହାଯ୍ୟ କରିବା। ସେଥିପାଇଁ ସେଇ ଜାଗାରେ କହୁଛନ୍ତି, ପୃଥିବୀରେ ଆଶୀର୍ବାଦ ପ୍ରାପ୍ତ ହେବ। ପ୍ରଭୁ ତାଙ୍କୁ କଣ ହେବେ ପୁଣି? ତାଙ୍କ ହସ୍ତରୁ ଯାହା କରିବେ ସବୁ କଣ ହେବ? ସଫଳ ହେବ। ହାଲେଲୁୟା। ସବୁରେ ପ୍ରଭୁ କଣ ହେବେ? ତାହାଙ୍କୁ ଆଶୀର୍ବାଦ କରିବେ। ତାପରେ ପୁଣି
ପୁଣି ତୁମେ ତୁମ୍ଭେ ତାହାକୁ ତାହାର ଶତ୍ରୁଗଣର ଇଚ୍ଛାରେ ସମର୍ପଣ କର ନାହିଁ।
ହାଲେଲୁୟା। ସେ କଣ କରିବେ ନାହିଁ ପୁଣି? ତାଙ୍କର ଶତ୍ରୁଗଣର ଇଚ୍ଛାରେ ସମର୍ପଣ କରିବେ ନାହିଁ। ଶତ୍ରୁ ବୋଲେ କିଏ? ଶୈତାନ।
ଶୈତାନର ଯୋଜନାକୁ ସେ କଣ ହେବେ ନାହିଁ ପୁଣି ସମର୍ପଣ କରିବେ ନାହିଁ। ପ୍ରଭୁ ସମର୍ପଣ କଲେ ଏକା କଣ ହେଇପାରିବେ? ଶୈତାନ ଯାଇକରି ତାଙ୍କୁ ହଇରାଣ କରିପାରିବ। ହାଲେଲୁୟା। ଏ ଜଗତିକ ପାପରେ କଣ କରିବ ଶୈତାନ? ପଡ଼ିଶା ଘର ଲୋକ ଉଠାଇବ, ତମେ ଯାଅ ତାର ବିରୋଧରେ, ତମେ କଣ କର, କୁଣି କର କି ନାଇଁ? ଲୋକମାନଙ୍କୁ ଉଠାଇବ କି ନାହିଁ? ଲୋକମାନଙ୍କୁ ଉଠାଇକରି ତାଙ୍କର ବିରୋଧରେ ଯିବ। ହାଲେଲୁୟା, ହାଲେଲୁୟା। ତେଣୁ ସେ ଜାଗାରେ ତମର ଆଉ ସେ ତାହାର ଶତ୍ରୁର ଶତ୍ରୁଗୁଣର ଇଚ୍ଛାରେ ସମର୍ପଣ କରିବା ନାହିଁ। ହାଲେଲୁୟା। ଏବେ ଶୈତାନର ଇଚ୍ଛା ଥିବ, ତାକୁ କଣ, ତାକୁ ଜୀବନର ମାରିବାର ଅଛି, ନହେଲେ ତାକୁ କଣ କରିବାର ଅଛି, ପାରାଲାଇଜ କରିବାର ଅଛି, ନହେଲେ ତାକୁ ଦରିଦ୍ର କରିବାର ଅଛି, ନହେଲେ ସ୍ୱାମୀ ସ୍ତ୍ରୀକୁ ଭଙ୍ଗାଇବାର ଅଛି, ମା ପୁଅ ଭିତରେ, ଝିଅ ଭିତରେ ମାଡ଼ଗୋଳ କରିବାର ଅଛି, ଶାଶୁ ଶ୍ୱଶୁର ଭିତରେ ମାଡ଼ଗୋଳ କରିବାର ଅଛି। ଏ ପ୍ରକାର ଯାହା କିଛି ମାନେ ଯୋଜନା କରିଥିବ, ତାହାର ଅନୁସାରେ ପ୍ରଭୁ କହୁଛନ୍ତି, ତାର ଇଚ୍ଛା ଅନୁସାରେ ସେ କଣ ହେବେନି ପୁଣି ସମର୍ପଣ କରିବେ ନାହିଁ। ତାପରେ
ସେ ବ୍ୟାଧି ଶଯ୍ୟାଗତ ହେଲେ,
ସେ ବ୍ୟାଧି ଶଯ୍ୟାଗତ ହେଲେ,
ସଦାପ୍ରଭୁ ତାହାକୁ ଧରି ରଖିବେ।
ସଦାପ୍ରଭୁ ତାଙ୍କୁ କଣ କରିବେ ପୁଣି? ଧରି ରଖିବେ। ହାଲେଲୁୟା। ବ୍ୟାଧି ଶଯ୍ୟାଗତ। ହାଲେଲୁୟା। ଶଯ୍ୟାଗତ ବୋଲେ ସେ କଠୋର, ସେ କଣ ହେଇପାରିବ ନାହିଁ? ଉଠି ପାରିବ ନାହିଁ। ହାଲେଲୁୟା। ସେଇ ସମୟରେ ବି ପ୍ରଭୁ କଣ କରିବେ ପୁଣି? ସଦାପ୍ରଭୁ ତାହାକୁ ଧରି ରଖିବେ। ମୋର ବାପା ପାରାଲାଇଜ ହେଇକିରି ପ୍ରାୟ 10 ବର୍ଷ ସେ କଣ କରୁଥିଲେ? ସେ କୋଠାରେ ହିଁ ଥିଲେ, କିନ୍ତୁ ପ୍ରଭୁ ତାଙ୍କୁ କଣ କରୁଥିଲେ? ଧରି ରଖିଥିଲେ। ପାରାଲାଇଜ ହେଲା ପରେ ଦେଖନ୍ତୁ, ସେ କଥା ହେଇ ପାରୁନଥିଲେ। ପାରାଲାଇଜ ହେଲା ଦିନରୁ ସେ ଚାଲି ପାରୁନଥିଲେ, ବସି ପାରୁନଥିଲେ। ସବୁ ସେବା ଅନ୍ୟ କେହି କଣ ହେବାର ଥିଲା, ସବୁବେଳେ ତାଙ୍କୁ ସାହାଯ୍ୟ କରିବାର ଥିଲା। ଖାଇବାକୁ ଦେବାର ଅଛି, ଗାଧେଇବାର ଅଛି, ସବୁ କିଛି ନିଜେ କିଛି କରିପାରୁନଥିଲେ। କିନ୍ତୁ ସେମିତି ଅବସ୍ଥାରେ 10 ବର୍ଷ ପ୍ରଭୁ କଣ କରିଥିଲେ? ତାହାକୁ ଧରି ରଖିଥିଲେ। ହାଲେଲୁୟା, ହାଲେଲୁୟା। ତାପରେ ପୀଡ଼ା ସମୟରେ ସମସ୍ତ ଶଯ୍ୟା ହାଲେଲୁୟା।
ତୁମେ ପୀଡ଼ା ସମୟରେ ତାହାର ସମସ୍ତ ଶଯ୍ୟା ପରିବର୍ତ୍ତନ କରୁଅଛ।
ପ୍ରଭୁ କଣ କରିବେ? ତାଙ୍କର ପୀଡ଼ା ସମୟରେ ତାର ସମସ୍ତ ଶଯ୍ୟା ପରିବର୍ତ୍ତନ କରିବ।
ପରିବର୍ତ୍ତନ
ହାଲେଲୁୟା, ହାଲେଲୁୟା। ତେଣୁକରି ଏତିକିରେ ଆପଣମାନେ ଜାଣିପାରନ୍ତୁ, ଦୀନହୀନକୁ ଆମେ ସାହାଯ୍ୟ କରିବା ଦ୍ୱାରା କେତେ ବଡ ବ୍ଲେସିଂ ଆମେ ପାଉଛୁ। Hallelujah, hallelujah. ଦୀନଙ୍କର ଦୀନ ପ୍ରତି ସବୁବେଳେ ଆମେ କଣ ହେବାର ଅଛି? ଚିନ୍ତା କରିବାର ଅଛି। ବର୍ତ୍ତମାନ କଣ ହେବାର ଅଛି? ଚିନ୍ତା କରିବାର ଅଛି। ତାଙ୍କୁ କୌଣସି ମାଧ୍ୟମରେ ଆମେ କଣ କରିବା? ତାଙ୍କୁ ସାହାଯ୍ୟ କରିବା ନା ଆମେ ସେଇ ଜାଗାରେ ତାଙ୍କ ପାଖକୁ ଯିବା, ତାଙ୍କୁ ସାହାଯ୍ୟ କରିବା, ନହେଲେ ହାତ ମାଡ଼ି ତାର ପାଇଁ ଆମେ ପ୍ରାର୍ଥନା କରିବା, ସାହାଯ୍ୟ କରିବା। ସବୁ ଥାଇକିରି ଯଦି ତାଙ୍କୁ ଆମେ ସାହାଯ୍ୟ କରିବା ନାହିଁ। ଗତକାଲି ସେ ଦିଦି ହିଁ କହୁଥିଲେ, ଯେତେବେଳେ ତାଙ୍କେ ସେ ଦିଦି ମେଡିକାଲରେ ଆଡମିଟ୍ କରୁଥିଲେ, ଗରିବ ମାନେ ଆସିକିରି ତାଙ୍କୁ କଣ କରୁଥିଲେ? ସାହାଯ୍ୟ କରୁଥିଲେ। ବଡ଼ ଧନୀ ମାନେ ଯାଇକରି ସେମାନେ କଣ କରୁଥିଲେ? ହଉ ଯତ ନିଅ ଦେବ ଦେଖ, ଆମେ ତମର ପାଇଁ କଣ କରିବା? ପ୍ରାର୍ଥନା କରିବା। ଗୋଟେ ମାସକୁ 50 ଲକ୍ଷ, 60 ଲକ୍ଷ ସେମାନେ ଇନକମ୍ କରିବା ଲୋକମାନେ ସେଇ ଜାଗାରେ ଗୋଟେ ମିଶନାରୀର ଗୋଟେ ସେ ଜଣେ ମିଶନାରୀ ମାନେ ତାଙ୍କର ସିରିୟସ୍ ହେଇକରି ମେଡିକାଲରେ ଆଡମିଟ୍ ହେଇଛନ୍ତି। ଖାଲି ହାତରେ ଯାଇକରି ଆମେ ତମକୁ ସଦାପ୍ରଭୁ ସୁସ୍ଥ କରିବେ, ମୁଁ ବି ତମକୁ ପ୍ରାର୍ଥନା କରିବି ବୋଲି ଛୋଟ ପ୍ରାର୍ଥନା କରି ପଳାଇଗଲେ। କିନ୍ତୁ ଗରିବ ମାନେ କଣ କରୁଥିଲେ? ଦୀନହୀନ ଲୋକମାନେ ଯାଇକରି ସେମାନେ ତାଙ୍କର ଶକ୍ତିକୁ ଅଧିକ ସେମାନେ କଣ କରୁଥିଲେ? ସାହାଯ୍ୟ କରୁଥିଲେ। ଯେଉଁମାନଙ୍କ ଠାରେ ଅଛି, ସେମାନେ ଯେବେ ବି କଣ କରନ୍ତି ନାହିଁ, ଅନ୍ୟ ପ୍ରତି ସେମାନେ ଦୀନହୀନ ପ୍ରତି ଚିନ୍ତା କରନ୍ତି ନାହିଁ। କିନ୍ତୁ ଆମେ କଣ ହେବାର ଅଛି? ଦୀନହୀନ ପ୍ରତି ଆମେ କଣ କରିବା? ଚିନ୍ତା କରିବା। ସେମାନଙ୍କର ଦୁର୍ବଳ ସମୟରେ ଆମେ ଯାଇକରି କଣ କରିବା? ସାହାଯ୍ୟ କରିବା। ସେମାନଙ୍କର ଅଭାବ ସମୟରେ ସାହାଯ୍ୟ କରିବା। ସେମାନଙ୍କର ଯେତେବେଳେ ଖାଇବା ପାଇଁ ନଥିବା ସମୟରେ ସେମାନଙ୍କୁ ଯାଇକରି ଆମେ କଣ କରିବା? କୁହାଇବା। ହାଲେଲୁୟା। ଆମେ ଗୋଟେ ମୁଠା ଖାଇବା ସମୟରେ ସେ ଗରିବ ମାନଙ୍କୁ ଆମେ କଣ କରିବାର ଅଛି? ପଡ଼ିଶାରେ ଯେଉଁମାନେ ଅଛନ୍ତି, ଦୀନହୀନ ଅଛନ୍ତି, ସେମାନଙ୍କ ପାଇଁ ଆମେ କଣ ହେବାର ଅଛି? ଚିନ୍ତା କରିବାର ଅଛି। ହାଲେଲୁୟା। ସେପରି ଲୋକମାନଙ୍କୁ ପ୍ରଭୁ କଣ ହେବେ? ଆଶୀର୍ବାଦ କରିବେ, ତାଙ୍କର ରୋଗରୁ ସୁସ୍ଥ କରିବେ, ସବୁ ଦୁର୍ଦ୍ଦଶା ସମୟରେ ତାଙ୍କୁ ରକ୍ଷା କରିବେ। ସଦାବେଳେ ପ୍ରଭୁ କଣ ତାଙ୍କର ଶତ୍ରୁ ଠାରୁ ପ୍ରଭୁ କଣ କରିବେ? ପୁଣି ତାଙ୍କୁ ରକ୍ଷା କରିବେ। ତାଙ୍କର ପୀଡ଼ା ସମୟରେ ପ୍ରଭୁ ତାଙ୍କୁ କଣ କରିବେ? ସେଇ ଜାଗାରୁ ଉଠାଇବେ। ହାଲେଲୁୟା। ଆଉ ଗୋଟେ ବାକ୍ୟ ଲେଖାଯାଏ କି ହିତୋପଦେଶ ତାଇରେ 19 ପର୍ବ, 19 ପର୍ବ ତାଇରେ 17 ପଦ ପଢି ଦିଅନ୍ତୁ। ହିତୋପଦେଶ 19 ପର୍ବ।
ଯେ ଦରିଦ୍ରକୁ ଦୟା କରେ,
ହଁ, ଯେ ଦରିଦ୍ରକୁ ଦୟା କରେ,
ସେ ସଦାପ୍ରଭୁଙ୍କ ଋଣ
ସେ ସଦାପ୍ରଭୁଙ୍କୁ ଋଣ ଦିଏ।
ପୁଣି ସେ ତାହାର ଉତ୍ତମ କର୍ମ ପରିଶୋଧ କରିବେ।
ହାଲେଲୁୟା। ପ୍ରିୟ ବନ୍ଧୁମାନେ, ଯେ ଦରିଦ୍ରକୁ ଦୟା କରେ, ସେ ସଦାପ୍ରଭୁଙ୍କୁ ସେ କଣ କରେ ପୁଣି? ଋଣ ଦିଏ। ହାଲେଲୁୟା, ହାଲେଲୁୟା। ଦରିଦ୍ର ପ୍ରତି ଆମେ କଣ ହେବାର ଅଛି? ଦୟା କରିବାର ଅଛି। କେତେ ଲୋକମାନେ ଦରିଦ୍ର ମାନେ ଆସିକରି କଣ କରିବେ? ଦିଦି, ମୋର ପାଖରେ କିଛି ପଇସା ନାହିଁ, ଗୋଟେ 100 ଟଙ୍କା ତମେ କଣ କର, ସାହାଯ୍ୟ କର।
କିନ୍ତୁ ତମର ପାଖରେ ଥିବା ସମୟରେ ନାହିଁ ବୋଲି ଯଦି ତମେ ତାକୁ ମନା କରିବ, ତାହେଲେ ପ୍ରଭୁ କଣ ହେବେ? ଦୁଃଖ କରିବେ। ହାଲେଲୁୟା। ଦରିଦ୍ର ପ୍ରତି ତମେ କଣ କର? ଦୟା କର। ଯେ ସଦାପ୍ରଭୁଙ୍କୁ କଣ କରିଛନ୍ତି? ଋଣ ଦେଇଛନ୍ତି। ଦରିଦ୍ରକୁ ଯେଉଁମାନେ ସାହାଯ୍ୟ କରିଛନ୍ତି, ସଦାପ୍ରଭୁଙ୍କୁ ଯଦି ଋଣ ଦେଲେ, ସଦାପ୍ରଭୁ କେମିତି ହେବେ? ତମେ ଯାହା ଦେଇଥିଲ ସେତିକି ଦେବେ ନା ତାର 100 ଗୁଣ ବଢେଇକି ଦେବେ? ତାର 100 ଗୁଣ ବଢେଇକି ଦେବେ। ହାଲେଲୁୟା, ହାଲେଲୁୟା। ସେଥିପାଇଁ ଯେ ଦରିଦ୍ରକୁ ଦୟା କରେ, ଆମେ ଦରିଦ୍ର ପ୍ରତି ସବୁବେଳେ ଆମେ କଣ ହେବାର ଅଛି? ଦୟା କରିବାର ଅଛି। କାରଣ ଆମମାନଙ୍କର ପିତା ପ୍ରଭୁ ଯୀଶୁ ସେ କଣ ଦୟାକାରୀ। ସେ ଅଛନ୍ତି ଦୟାକାରୀ। ସେ ଦୟାରେ ବିଗଳିତ ହେବା ପରମେଶ୍ୱର। ହାଲେଲୁୟା। ଦେଖନ୍ତୁ, ଆଗର ଦିନରେ କଣ ଥିଲା, ମାନେ ଯେ ତାଙ୍କର ଗୁଡ଼ାଇବା କମଳକୁ ବି ସେମାନେ କଣ କରୁଥିଲେ? ବାଧା ରଖୁଥିଲେ। ମାନେ ବାଇବଲରେ ଲେଖାଯାଏ, ସେମିତି ପରିସ୍ଥିତିରେ ଯିଏ ଅଛନ୍ତି, ସେମାନଙ୍କର ରାତି ହେବାକୁ ପୂର୍ବରୁ ତମେ କଣ ହେବାର ଅଛି? ପୁଣି ତାହାର ଆଉ ସେଇ କମଳକୁ ତମେ କଣ ହେଇଯିବାର ଅଛି? ଫେରା ଦେବାର ଅଛି। କାରଣ ତମମାନଙ୍କର ପରମେଶ୍ୱର ଅଛନ୍ତି, ସେ ଦୟାରେ ବିକଳିତ ହେବା ପରମେଶ୍ୱର। ହାଲେଲୁୟା। ଆମମାନଙ୍କର ପ୍ରଭୁ ସେ ଦୟାରେ ବିକଳିତ ହେବା ପରମେଶ୍ୱର। ସେ ବହୁତ ସଂଖ୍ୟ ଲୋକକୁ ଦେଖି ସେ କଣ କରୁଥିଲେ? ଦୟାରେ ବିକଳିତ ହେଲେ। ତେଣୁ ଆମମାନଙ୍କର ପିତା ଯଦି ସେ ଦୟାକାରୀ, ତାହେଲେ ଆମେ ବି ତାଙ୍କର ସନ୍ତାନ। ଆମେ କଣ ହେବା ଦରକାର? ଦୟା କରିବା ଦରକାର। ସେଥିପାଇଁ ଦରିଦ୍ରକୁ ତମେ କଣ କର? ଦୟା କର। ହାଲେଲୁୟା। ଯେ ଦରିଦ୍ରକୁ ଦୟା କରେ, ସେଇ ସଦାପ୍ରଭୁଙ୍କୁ ସେ କଣ କରୁଛନ୍ତି? ଋଣ ଦିଏ ବୋଲି ଲେଖାଯାଏ। ହାଲେଲୁୟା। ମୋ ପ୍ରିୟ ବନ୍ଧୁମାନେ, ଦରିଦ୍ରକୁ ଆମେ କଣ କରିବା? ସବୁବେଳେ ଆମେ କଣ କରିବା? ଦୟା କରିବା। ମାନେ ତାଙ୍କର ପ୍ରତି, ମାନେ କେତେ ଜଣ ଅଛନ୍ତି, ମାନେ ତାଙ୍କର ଦୟା କରିବେ, କିନ୍ତୁ କେମିତି ଦୟା କରିବେ? ଆମେ ତମକୁ ଦଉଛୁ, କିନ୍ତୁ ତୁମେ କଣ ହେବାର ଅଛି? ସୁଦ ସହିତ କଣ ହେବାର ଅଛି? ଫେରାଇ ଦେବାର ଅଛି। ତାକୁ ବହୁତ ସେମାନେ କଣ କରିବେ? ହଇରାଣ କରିବେ। ହାଲେଲୁୟା। ବାଧ୍ୟ କରିବେ ତାଙ୍କୁ। କଣ କରିବେ? କାନ୍ଦି ତାଙ୍କୁ କାନ୍ଦାଇବେ। ଦୟା କରିବାଟା କଣ? ଯଦି ସେ ତମ ଠାରୁ କିଛି ପଇସା ନେଇଯାଇଛି, ତାହେଲେ ତମେ କଣ ହେଇପାରିବାର ଅଛି? ଯଦି ତାକୁ ସେ ସୁଝାଇବାକୁ ତାର ଯଦି ଶକ୍ତି ନାହିଁ, ତାହେଲେ ତମେ କଣ ହେଇପାରିବା? ତମେ ଏଇଟା ତମେ କଣ କର ନାହିଁ? ଦିଅ ନାହିଁ। ମତେ କଣ କର ନାହିଁ? ଦିଅ ନାହିଁ। ହାଲେଲୁୟା। ତମର ଯଦି ଦେଇପାରିବାକୁ ତମର ଶକ୍ତି ଅଛି, ସେତେବେଳେ ତମେ କଣ କର? ତମର କେବେ ସୁବିଧା ଅଛି, ସେତେବେଳେ ମତେ କଣ କର? ଫେରାଇ ଦିଅ। କେତେ ଲୋକମାନେ କଣ କରିବେ? ତାକୁ ବାଧ୍ୟ କରିବେ, ତାଙ୍କୁ କଣ କରିବେ? ବେଶୀ କଷ୍ଟ ଦେବେ। ବାଇବଲରେ ଲେଖାଯାଏ କି ନାହିଁ? ପ୍ରଭୃତି ଜଣଙ୍କର କିଛି ସେ କଣ କରୁଥିଲେ? ରାଜାଙ୍କ ପାଖରେ ସେ କଣ କରୁଥିଲେ? ଋଣୀ ହେଇଥିଲେ। କିନ୍ତୁ ଯେତେବେଳେ ରାଜା ତାଙ୍କୁ କଣ କରୁଥିଲେ, ତମେ କଣ କାହିଁକି ତମେ ଋଣୀ, ତମର ଋଣକୁ ତୁମେ ସୁଝାଇବ ନାହିଁ। ହେଲେ ସେ ସେତେବେଳେ ରାଜା କହିଲେ, ତାକୁ ନେଇକରି ତୁମେ କଣ କର? କାରାଗାରରେ ତୁମେ କଣ କର? ତାକୁ ଭର୍ତ୍ତି କରାଯାଉ। ହାଲେଲୁୟା। ଆଉ ସୁଝାଇ ପର୍ଯ୍ୟନ୍ତ ତାକୁ କଣ କରାଯିବ ନାହିଁ? ବାହାର କରାଯିବ ନାହିଁ। ହେଲେ ସେତେବେଳେ ସେ ହାତ ଗୋଡ଼ ଧରିକିରି ସେ କଣ କରୁଥିଲେ? ତାଙ୍କ ଠାରୁ ସେ କଣ କରୁଥିଲେ? ଦୟା, ତମେ ମୋର ପାଇଁ ଦୟା କର, ମୁଁ ଶୀଘ୍ର କଣ ହେଇଯିବି? ସୁଝାଇ ଦେବି। କିନ୍ତୁ ବାଟରେ ଯିବା ସମୟରେ ତାଙ୍କର ସହକର୍ମୀ କି ସେ ଋଣ ଦେଇଥିଲା, ତାକୁ ବାଧ୍ୟ କରି ତାର ସ୍ତ୍ରୀ, ପୁଅ, ଝିଅକୁ ନେଇକରି ସେ କଣ କରୁଥିଲେ? କାରାଗାରରେ ଭର୍ତ୍ତି କରୁଥିଲେ। ଏଗା ନେଇକରି ରାଜା ଯେତେବେଳେ ସଦାପ୍ରଭୁ ତାଙ୍କର ରାଜାଙ୍କୁ ଜଣାଇବା ବେଳକୁ ସେ କଣ କରୁଥିଲେ? ଆରେ ପଳେଇକିନା ତାକୁ କଣ କରୁଥିଲେ? ମାଡ଼ ମାରି ତାଙ୍କୁ କଣ କରାହେଲା? ଏ ସବୁ ତାର 100 ଗୁଣ ତମେ କଣ ହେବାର ଅଛି? ସୁଝାଇବା ପର୍ଯ୍ୟନ୍ତ ଆମକୁ କଣ ହେବ ନାହିଁ? ତମକୁ ଛାଡ଼ିବ ନାହିଁ। ହାଲେଲୁୟା। ତେଣୁକରି ମୋ ପ୍ରିୟ ବନ୍ଧୁମାନେ, ଆମେ ଯଦି ଅନ୍ୟକୁ ଦୟା କରିବା, ତାହେଲେ ପ୍ରଭୁ କଣ କରିବେ? ଆପଣମାନଙ୍କୁ କଣ କରିବେ? ଦୟା କରିବେ। ସେଥିପାଇଁ ଯେ ଦରିଦ୍ରକୁ ଦୟା କରେ, ସେଇ ସଦାପ୍ରଭୁଙ୍କୁ ସେ କଣ କରୁଛନ୍ତି? ଋଣ ଦେଇଛନ୍ତି। ଯୋଉ ଦରିଦ୍ର ମାନଙ୍କୁ ଆମେ ସାହାଯ୍ୟ କରିବା, ସେଇଟାକୁ ଆମେ ବାଧ୍ୟ କରି ପୁନର୍ବାର ଫେରାଇ ନେବା। କେତେ ଲୋକମାନେ ବାଧ୍ୟ କରି କଷ୍ଟ ଦେଇ ସେ ଅନ୍ୟଠାରେ ଯାଇକରି ସେ କଣ କରିବ? ଋଣ ଆଣିକରି ସେଇଟାକୁ ସେ କଣ କରିବ? ସୁଝାଇବ। ତାକୁ ଆହୁରି ଦୁଃଖ ଉପରେ ଦୁଃଖ ଦେବା। ହାଲେଲୁୟା। ତେଣୁକରି ମୋ ପ୍ରିୟ ବନ୍ଧୁମାନେ, ଆମେ କଣ ହେବାର ଅଛି? ସେମାନଙ୍କ ପ୍ରତି ଆମେ କଣ କରିବା? ଦୟା କରିବା। ସେତେବେଳେ କଣ ହେବ? ତାର ଲେଖାଯାଏ, ପୁଣି ସେ ତାହାର ଉତ୍ତମ କର୍ମର ପ୍ରତିଶତ କରିବେ। ହାଲେଲୁୟା। 100 ଗୁଣ ସେ କଣ କରିବ? ଫେରାଇବ। ହାଲେଲୁୟା। ତେଣୁକରି ପ୍ରିୟ ବନ୍ଧୁମାନେ, ଆମେ ଏଇ ଜାଗାରେ ଦୀନହୀନ ଆଉ ଦରିଦ୍ର ବିଷୟରେ ସେମାନଙ୍କୁ ସାହାଯ୍ୟ କରିବା ଦ୍ୱାରା ଆମେ ଆଶୀର୍ବାଦ, ଆମେ ଯେମିତି ଆଶୀର୍ବାଦ ପାଇପାରିବା, ଆମେ ସେ ବିଷୟରେ ଆମେ କଣ ହେଲୁ? ଆମେ ଧ୍ୟାନ କଲୁ। ହାଲେଲୁୟା। ତେଣୁକରି ବାକ୍ୟ ଶୁଣିବାଟା ନାହିଁ, ବାକ୍ୟ ଅନୁସାରେ ଆମେ କଣ ହେବାର ଅଛି? ଚାଲବାର ଅଛି। ହାଲେଲୁୟା। ବାକ୍ୟ ଅନୁସାରେ ଆମେ କଣ ହେବା? ଚାଲବା। ହାଲେଲୁୟା। ହାଲେଲୁୟା। ତମ ସମ୍ମୁଖରେ ଆମେ ସମର୍ପଣ କରି ପ୍ରାର୍ଥନା କରୁଛୁ ବାପା।
Hallelujah, thank you Holy Spirit. ପ୍ରଭୁ, ଅନେକ ବିଷୟ ନେଇକରି ପ୍ରାର୍ଥନା କରିବା ପାଇଁ ପ୍ରଭୁ ସାହାଯ୍ୟ କଲ ବାପା। Hallelujah, thank you Jesus. ପ୍ରଭୁ, ହାଲେଲୁୟା, ନିଜ ନିଜ ସ୍ଥାନକୁ ଏବେ ଫେରିଯିବେ ବାପା। ଏ ରାତି ସମୟରେ ପ୍ରଭୁ ତାଙ୍କ ସହବର୍ତ୍ତୀ ହୁଅ। ପ୍ରତ୍ୟେକ ଆପଦ ବିପଦରୁ ତୁମେ ରକ୍ଷା କର। ସମସ୍ତ ଶୈତାନର ଚାଲାକିରୁ ପ୍ରଭୁ ତୁମେ ଉଦ୍ଧାର କର ବାପା। ହାଲେଲୁୟା। ରାତି ସମୟରେ ସ୍ୱପ୍ନ ଦର୍ଶନ ଦ୍ୱାରା ପ୍ରଭୁ ତୁମେ କଥା ହୁଅ ବାପା। ହାଲେଲୁୟା। ଶୟନ କରିବାକୁ ଯିବା ପ୍ରଭୁ, ସ୍ୱର୍ଗୀୟ ଦୂତମାନେ ତାଙ୍କର ସହବର୍ତ୍ତୀ ହୁଅନ୍ତୁ। ଆମେ ସମସ୍ତ ମନ୍ଦ ଆତ୍ମାର ଶକ୍ତି ସବୁ ଯୀଶୁଙ୍କ ନାମରେ ବି ବିନାଶ କରୁ। ପ୍ରଭୁ, ତୁମେ ଦୟା କର ବାପା। ତୁମ ହସ୍ତରେ ଆମେ ସମର୍ପଣ କରୁଛୁ ରାଜା। ପ୍ରଭୁ, ତୁମେ ଗୌରବ ମହିମାନିତ ହଉ। ଯୀଶୁଙ୍କ ନାମରେ ପ୍ରାର୍ଥନା ମାଗୁଛୁ ପିତା।